ଶତାଧିକ ଚାଷୀମାନଙ୍କ ଉପସ୍ଥିତିରେ ଅଖିମୁଠି ଅନୁକୂଳ କଲେ ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ଦିବସଟିକୁ କୃଷକମାନେ ଓଡ଼ିଶାର କୃଷି ଓ ସଂସ୍କୃତି ଏବଂ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ ରହି ପାଳନ କରିଥାନ୍ତି ଉତ୍ସବ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ, ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସୁମରଣା କରିବା ପରେ ଜମିରେ ହଳ କରି ବିହନ ଅନୁକୂଳ କରିଥାନ୍ତି। ଏହି ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏରସମା ବାଲିକୁଦା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଳବର ପଞ୍ଚାୟତର ଅଳିହା ଗ୍ରାମ ନିକଟରେ ଥିବା ଠାକୁର ଧର୍ମେଶ୍ୱରଙ୍କ ଦର୍ଶନ ପରେ ମନ୍ଦିର ପରିସରରେ ଶତାଧିକ କୃଷକଙ୍କ ଉପସ୍ଥିତିରେ ପବିତ୍ର ଅଖିମୁଠି ଅନୁକୂଳ କରିବା ପରେ କ୍ଷେତରେ ବିହନ ବୁଣି ଲଙ୍ଗଳ ଧରି ଚାଷ ଆରମ୍ଭ କରିଥିଲେ। ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକମାନଙ୍କ ପାଇଁ ବଡ଼ ପର୍ବ ଭାବରେ ପାଳନ କରିଥାନ୍ତି ରାଜ୍ୟବାସୀ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। 12 ମାସରେ 13 ପର୍ବ ମଧ୍ୟରୁ ଅନ୍ୟତମ ପ୍ରମୁଖ ପର୍ବ ଅକ୍ଷି ତୃତୀୟା। ଏହି ଦିନରେ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି କୃଷକମାନଙ୍କର ବିଶ୍ୱାସ ରହିଛି। ତେବେ ଅକ୍ଷି ତୃତୀୟା ଏଭଳି ଏକ ପବିତ୍ର ଦିବସ ହୋଇଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହୋଇଥିବା ବେଳେ ବିଭିନ୍ନ ଶୁଭ କାର୍ଯ୍ୟର ମଧ୍ୟ ଅନୁକୂଳ କରାଯାଇଥାଏ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କଠାରୁ ମଧ୍ୟ ଏନେଇ ସୂଚନା ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,